ଅନୁଭବ ଖୋଲିଲେ ବର୍ଷାଙ୍କ ଗୁମର। ବର୍ଷାଙ୍କ ପାଖରେ ପୁଳା ପୁଳା କଳା ଟଙ୍କା। ସରକାରୀ ଦସ୍ତାବିଜରେ ତ୍ରୁଟିପୂର୍ଣ୍ଣ ପରିଚୟ। କେଉଁଠି ଭର୍ଷା ତ ଆଉ କେଉଁଠି ବର୍ଷା। ଟିକସ ଫାଙ୍କି ବୁଲୁଛନ୍ତି ବର୍ଷା। ଦର୍ଶକ ବନ୍ଧୁ, ଲାଗୁଛି ବର୍ଷାଙ୍କ ଶନି ଦଶା ପଡ଼ିଲାଣି। ସ୍ୱାମୀ ଅନୁଭବ ମହାନ୍ତି ଏବେ ସ୍ତ୍ରୀଙ୍କ ଗୁମର ଖୋଲିବାରେ ଲାଗି ପଡ଼ିଛନ୍ତି। ବର୍ଷାଙ୍କ ସମସ୍ତ କଳାକାରନାମାକୁ ପଦାରେ ପକାଉଛନ୍ତି ଅନୁଭବ। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇ କେଉଁଠି ଭର୍ଷା ତ କେଉଁଠି ବର୍ଷା ଲେଖିଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ଏନେଇ ସେ ଇଡିର ଦ୍ୱାରସ୍ଥ ହୋଇଛନ୍ତି। ଖାଲି ସେତିକି ନୁହେଁ, ଅନୁଭବ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ମୋଟ ଆୟ ଅନୁସାରେ ଆୟକର ନ ଦେଇ ଟିକସ ଫାଙ୍କୁଛନ୍ତି ବର୍ଷା। ଟିକସ ଫାଙ୍କିବା ପାଇଁ ସେ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ସେହିପରି matric certificate, Aadhaar card, PAN card, ଜନ୍ମ ସାର୍ଟିଫିକେଟ୍, ପାସବୁକ୍ ଏବଂ ବ୍ୟାଙ୍କ ପାସବୁକ୍ରେ ମଧ୍ୟ ବିଭିନ୍ନ ନାମ ଦର୍ଶାଇଛନ୍ତି ବର୍ଷା। ଏହା ସହ ବଡ଼ ଅଭିଯୋଗ ହେଉଛି, ବର୍ଷା ଟିକସ ଫାଙ୍କିବା ସହ କଳା ଟଙ୍କା ରଖିଛନ୍ତି। ଜୁନ 7 ତାରିଖରେ ଭୁବନେଶ୍ୱର ଇଡି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ଏପରିକି ବର୍ଷାଙ୍କ ଆୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବିବାହର 6 ବର୍ଷ ମଧ୍ୟରେ 13 କୋଟି ଟଙ୍କା କ୍ଷତି ସହିଛନ୍ତି ବର୍ଷା। ଏପରିକି ବର୍ଷାଙ୍କ ଏନଜିଓ ସମ୍ମାନିତ ଉପରେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ବର୍ଷାଙ୍କ ଏନଜିଓ ରେଜିଷ୍ଟର ହୋଇଛି କି ନାହିଁ, ଏଥିସହ କେଉଁଠୁ ପଇସା ଆସୁଛି ଏବଂ ଅଡିଟ୍ ହେଉଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ତେବେ ଅନୁଭବଙ୍କ ଏହି ଅଭିଯୋଗ କେତେ ଦୂର ସତ, ତାହା ଇଡିର ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Reporters Today.